Hello guys, good morning, welcome back to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଏଇଠି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ, ଆଜି ଗୋଟେ ଜାଗାକୁ ଆମେ ବୁଲିବା ପାଇଁ ଆସିଛେ। ସେ ଜାଗାଟାରେ ବହୁତ ଭଲ ଭଲ ଜିନିଷ ଅଛି, ବହୁତ ବଢ଼ିଆ ଭାବରେ ଆମେ ଏକ୍ସପ୍ଲୋର୍ କରିବା। ସୋ ଆମେ ଆଜି ଆସିଥିଲେ ବାଲେଶ୍ୱରରେ ଯେଉଁ ଶ୍ରୀଜଙ୍ଗ ଅଛି, ସେଇଠିକି ଆସିଥିଲେ। ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଆସିଥିଲେ। ତ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର, ତା ଗେଟ୍ ସାମ୍ନାରେ କେତେ ବଢ଼ିଆ ହେଇଛି। ତ ଏଠି ଫୁଲ ଗଛ କେତେ ସାରା ଲାଗିଛି, ପୋଖରୀ ବି ଅଛି, ତା ଭିତରେ ମାଛ କେତେ ସାରା ଅଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା ଆଣ୍ଡ ଆପଣମାନଙ୍କୁ ମୁଁ ଦେଖେଇବି ଫୁଲ୍ ଭ୍ଲଗ୍ଟା। ଇଏ ମନ୍ଦିରରେ କ'ଣ କ'ଣ ସବୁ ଠାକୁର ଅଛି, କେତେ ପ୍ରକାର ମନ୍ଦିର ଅଛି। ଏଠି ସବୁ ଶିବ ଲିଙ୍ଗ ଦୁଇ ସାଇଡ଼୍ରେ ଅଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ। ଆକ୍ଚୁଆଲି ମୁଁ ହେଉଛି ଜଣେ ଶିବ ଭକ୍ତ, ତ ଯେଉଁଠି ବି ଥାଏ ଶିବ ମନ୍ଦିର, ମୁଁ ସେଇଠି ଯିବା ପାଇଁ ବହୁତ ଭଲ ପାଏ। ତ ଷ୍ଟାର୍ଟିଂରେ ଏଇଟା ଅଛି ଶ୍ରୀ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଦେଖିପାରୁଥିବେ ମନ୍ଦିରର ଏନଭାରମେଣ୍ଟ କେତେ ବଢ଼ିଆ ହେଇଛି, ତା ପରିସରଟା ବି ବହୁତ ଭଲ ଅଛି, ପୁରା ଶାନ୍ତ ପରିବେଶ। ଏଠି ଲୋକମାନେ ପୋଖରୀରେ କେମିତି ଗାଧୁଛନ୍ତି ଦେଖିପାରୁଥିବେ। ତ ଏଟା ହେଉଛି ଫାର୍ଷ୍ଟ ଫ୍ଲୋରରେ ଅଛି, ସେକେଣ୍ଡ ଫ୍ଲୋରରେ ବି ଠାକୁର ଅଛନ୍ତି। ତ ଆମେ ତେଣୁ ସେକେଣ୍ଡ ଫ୍ଲୋରକୁ ଯିବା। ଫାର୍ଷ୍ଟ ଫ୍ଲୋରରେ ମାନେ ଏମିତି ପାହାଚ ପାଖରେ ଛିଡ଼ା ହେଲେ ଏମିତି କିଛି ଦେଖାଯାଏ। ତ ନଜାରା କିଛି ଏମିତି ଅଛି। ତାପରେ ସେକେଣ୍ଡ ଫ୍ଲୋରରେ ବି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ମାନେ ସେଠୁ ଛାଡ଼ିକି ଆସିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆମେ ସେଠି ବହୁତ ସାରା ଫଟୋଜ୍ ବଗେରା ଉଠେଇଲୁ ଆଣ୍ଡ ବହୁତ ଭିଡ଼ିଓ ବି ବନେଇଲୁ ଠାକୁରଙ୍କର। ପରିସରଟା ଏତେ ଶାନ୍ତ ଥିଲା ଯେ ସେଠି ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା। ତ ଆମେ ଯେଉଁ ଟାଇମ୍ରେ ଯାଇଲେ, ସେଠି ବହୁତ ଫାଙ୍କା ବି ଥିଲା, ମାନେ ଟାଇମ୍ଟା ଟିକେ ଖରାବେଳ ଟାଇମ୍ ଥିଲା, ସେଥିଲାଗି ଲୋକ ଏତେ ଭିଡ଼ ନଥିଲେ। ଫାଷ୍ଟ ହାଫ୍ରେ ମର୍ଣ୍ଣିଂ ଟାଇମ୍ରେ ଟିକେ ଅଧିକା ଭିଡ଼ ହୁଏ। ବାକି ସେଦିନ କାହିଁକି କେଜାଣି ଭିଡ଼ ନଥିଲା। ବୋଧେ ଆମକୁ ସେତିକି ପ୍ରାଇଭେସି ମିଳିବ ଭିଡ଼ିଓ ବନେଇବା ପାଇଁ, ସେଥିଲାଗି ବୋଧେ ମାନେ ଏତେ ଭିଡ଼ ହେଇନଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆହୁରି ବି ଠାକୁରଙ୍କର ମାନେ ମୂର୍ତ୍ତି ଅଛି। ଏପଟେ ଦେଇକି ଏଇ ପୋଖରୀକୁ ଯଦି ଅନେଇବେ, ବହୁତ ବଢ଼ିଆ ଭିଉ ବି ଆସୁଛି। ଏଠି ବି ବହୁତ ସାରା ଠାକୁର ଅଛନ୍ତି, ଦେଖିପାରୁଥିବେ। ତାମାନେ ତଳକୁ ଆସିଲେ ଆଉ ଗୋଟେ ମନ୍ଦିର ଦେଖିବା ପାଇଁ। ଏଠି ବହୁତ ସାରା ମନ୍ଦିର ଅଛି ହେଲା। ତ ତାପରେ ଆଉ ଗୋଟେ ଜାଗାକୁ ଆସିଲେ, ସେଠି ଏଇ ଯେ ରାସଲୀଳା ହେଇଛି। ଏଠି ଗୋଟେ ବହୁତ ବଡ଼ଟେ ଶିବଙ୍କର ଲିଙ୍ଗଟେ ଅଛି, ଯେଉଁଠିକି ମାନେ ସମସ୍ତେ ଫଟୋ ଉଠେଇବା ପାଇଁ ଚାହିଁବେ। ଏଠି ଏତେ ସୁନ୍ଦର ପ୍ଲେସ୍ ମୁଁ ଆକ୍ଚୁଆଲି ଆଗରୁ ଜାଣିନଥିଲି। ମୋ ଭଉଣୀ ମୋତେ କହିଲା, ଦେନ୍ ଆମେ ଆସିଲେ। 108 ଜ୍ୟୋତିର୍ଲିଙ୍ଗ ଚାରିପଟେ ଅଛି। ତ ତାପରେ ଆମେ ସେଠି ଫଟୋ ଉଠେଇକିନା ଟିକେ ଭିତରକୁ ଗଲେ। ବହୁତ ଖରା ବି ହେଇଥିଲା, ବାକି ଆମେ ବହୁତ ଏକ୍ସାଇଟେଡ଼ ଥିଲେ। ଏତେ ସୁନ୍ଦର ବାବାଙ୍କର ମୂର୍ତ୍ତି ଅଛି ଏଠି, ଲିଙ୍ଗ ଅଛି, ଆମେ ଜାଣିନଥିଲେ। ଫାର୍ଷ୍ଟ ଟାଇମ୍ ଦେଖି ଆମେ ବହୁତ ଖୁସି ହେଲୁ। ତାପରେ ଭିତରକୁ ଯାଉଛୁ, ଗଲା ରାସ୍ତାରେ ଲିଙ୍ଗଟା ଫାଷ୍ଟ ପଡ଼ିବ। ତାପରେ ସେଠି 108 ଜ୍ୟୋତିର୍ଲିଙ୍ଗ ଅଛି। ଲିଙ୍ଗ ଚାରିପଟେ ବି 108 ଜ୍ୟୋତିର୍ଲିଙ୍ଗ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ କୂଅଟେ, ଏଥିରେ କିଛି ନାହିଁ ଆକ୍ଚୁଆଲି। ତ ଏମିତି କିଛି। ତାପରେ ସେଠି 12ଟା ଜ୍ୟୋତିର୍ଲିଙ୍ଗ ଅଛି, ଯେଉଁଠିକି ଆମେ ଏବେ ଯିବୁ। ଏଇ ଦେଖିପାରୁଥିବେ 12ଟା, ମାନେ ଯେଠି ଫେମସ୍ ଜ୍ୟୋତିର୍ଲିଙ୍ଗ ଆମର 12ଟି, ତ ଯେଉଁଠି ଫେମସ୍ ସେଇଠି ସବୁ ଅଛି। ଏଇଟା ତାଙ୍କର ଗେଟ୍ ବନ୍ଦ ଥିଲା, ଯେହେତୁ ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା, 12ଟା ପାର ହେଇଥିଲା, ତେଣୁ ବନ୍ଦ ଥିଲା। ତ ଏ ଦେଖିପାରୁଥିବେ ଭାରତର 12ଟି ଜ୍ୟୋତିର୍ଲିଙ୍ଗ, ତାର ସବୁ ନାଁ କେଇଠି କେଇଠି କ'ଣ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଟା ହେଉଛି ମାନେ କେଦାରନାଥ, ହ୍ୱାଇଟ୍ କଲର୍। ଆମ ପ୍ରଜ୍ଞା ମାନେ ଜୁହାର ହେବାର ପୁରା ବ୍ୟସ୍ତ ହେଇଯାଇଛି। ସିଏ ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, କହିଲା ମୁଁ ଜୁହାର ହେଉଛି, ମୋ ଭିଡ଼ିଓ ଗୋଟେ ବନେଇଦେ। ତ ସିଏ ପୁରା ମାନେ ଭକ୍ତ ସାଲ, ସରି, ସାଲବେଗ କହିଲେ ଏଠି ଭୁଲ ହେଇଯିବ। ସେ ଭକ୍ତରେ ପୁରା ଏତେ ବୁଡ଼ି ଯାଇଛି ଯେ ଭକ୍ତି ଭାବରେ ମାନେ କହିଲେ ନ ସରେ ହେଲା। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ ନାଁ ତାଙ୍କର ଅଛି, ଉମାଶଙ୍କର, କେଦାରନାଥ, ତ୍ରୟମ୍ବକେଶ୍ୱର, ନାଗେଶ୍ୱର, ଏମିତି ବହୁତ ସାରା ନାମ ତାଙ୍କର ଅଛି, ରାମେଶ୍ୱରମ, ବୈଦ୍ୟନାଥ।
ଆମେ ବର୍ତ୍ତମାନ ଏବେ ଯାଉଛେ ହେଉଛି କି ଯୋଉଠି ଲବଣ ସତ୍ୟାଗ୍ରହ ହେଇଥିଲା, ଗାନ୍ଧିଜୀ ଲୁଣ ମାରିଥିଲେ, ସେଇଠିକି ଏକ୍ସପ୍ଲୋର କରିବା ପାଇଁ, ମାନେ କି ଦେଖିବା କେମିତି କ'ଣ ଜାଗାଟା। ସୋ ଦେଖିପାରୁଥିବେ ଆପଣମାନେ, ରୋଡ଼ଟା କେତେ କ୍ଲିଅର ଦେଖାଯାଉଛି, ବହୁତ ସୁନ୍ଦର ରୋଡ଼। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପାଟିରେ ମୋର ଆବାଜ ବାହାରୁନି, କାହିଁକି ନା ଏଠି ପବନ ହେଉଛି ଆଣ୍ଡ ମୁଁ ଏତେ ଜୋରରେ କଥା ହେଇପାରିବିନି, କାହିଁକି ନା ମୋ ତଣ୍ଟି ବସିଯାଇଛି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ଏକ୍ଜାକ୍ଟ ଲୋକେସନରେ ପହଞ୍ଚିକିନା ସବୁ କିଛି ଦେଖାଉଛି, ଠିକ୍ ଅଛି? ଆଉ ଟିକେ ଟାଇମ୍ ରହିଲା ଆମର ମାନେ କି ଲୋକେସନ୍ ପ୍ଲେସ୍ଟା ଏଠି ଆସିଗଲା ନାହିଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇ ଲବଣା ତୀର୍ଥ, ଲବଣା ତୀର୍ଥ ଇଞ୍ଚୁଡ଼ି। Finally we are going to there. So ଚାଲନ୍ତୁ। ଏଠି କେତେ କଞ୍ଜେଷ୍ଟେଡ୍ ରାସ୍ତା, ମାନେ କି କମ୍ପ୍ଲିକେଟେଡ୍ ରାସ୍ତା। ଏ ରାସ୍ତାରେ ମଣିଷ ଯାଇପାରିବନି, ପାଗଲା ହେଇଯିବ। ରାସ୍ତା ପୁରା ମାନେ ଡରାବନି ହେଲା। ଫିର୍ ବି ଆମେ ଯାଉଛେ ସଂଘର୍ଷ କରିକି ଦେଖିବା ପାଇଁ କି।
ଆମେ ଆକ୍ଚୁଆଲି ଯେ ଲୁଣ ଖାଉଛେ, ତା ପାଇଁ କେତେ ସାରା ସଂଘର୍ଷ କରାହେଉଛି। ବି ଆମ ମ୍ୟାପ୍ ଆକ୍ଚୁଆଲି ଆମକୁ ଧୋକା ଦେଉଛି। ଆମେ ଯେପଟେ କହୁଛୁ, ସେ ଏପଟେ କହୁଛି, ମାନେ କି ରାଇଟ୍ ଦେଖେଇଲା ଆଉ ଲୋକକୁ ପଚାରିଲେ ଲେଫ୍ଟ। ତେଣୁ ଆମେମାନେ କିଛି ବୁଝିପାରୁନୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପହଞ୍ଚିକି ଡାଇରେକ୍ଟ ସ୍ପଟ୍ରେ। ଓକେ, ଠିକ୍ ଅଛି। ଆମେ ପହଞ୍ଚା ପହଞ୍ଚି ହେଇଗଲେଣି। ଆପଣମାନେ ଦେଖିପାରୁଥିବେ ଏଇ
ସମୁଦ୍ରକୁ ପଚାରିଦେବା କେମିତି।
What a ନଜାରା! ଠିକ୍ ଠାକ୍, ଠିକ୍ ଠାକ୍, ଠିକ୍ ଠାକ୍। ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଆନ୍ଦୋଳନ ପୁରା।
ଲବଣ ପାଣିକି ଏଠିକି ଆଇକି ପହଞ୍ଚିଲୁଣି କେମିତି ନା?
ଓ ମାଇ ଗଡ୍! ଆମେ ଏଇଠି ପହଞ୍ଚିଗଲେ। ଏଇଠି ପୁରା ଲୁଣ ମରା ହୁଏ। ଆମେ କାହିଁ ବିଶ୍ୱାସ କରିପାରୁନେ ଲୁଣ ମରା ହୁଏ କି ବାଲି ମାରା ହୁଏ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ହେଲା ଆମେ ପହଞ୍ଚିଛୁ ହେଲା। ଏଇଟା ହଉଛି ଏଇଠି ଲୁଣ ମାରା ହେଲା। ଗାନ୍ଧିଜୀ ଏକା ଶୋଇ ଦେଇଥିଲେ। ଆମେ ବି ଆଜି ମତେ ଲାଗୁଛି ଲୁଣ ମାରିକି ଶୋଇ ଦେଇଛୁ। ଲାଗୁଛି ଫୁଟି ପଡ଼ିଛି ଲୁଣ। ବୁଝା ଲୁଣ କିଲେ ହାତରେ ନିଅ ନିହାତା ନା, ସତ ନୁହେଁ, ଏଇଟା ମିଛ କଥା। ଏଠି ବାଲି, ଖାଲି ବାଲି, ଲୁଣ ଛାଙ୍କ ବାଲି। ଖାଲି ଆମେ ଟିକେ ବିଚ୍ ପାଖକୁ ଯିବା ବୋଲି ଭାବିଛେ ହେଲା। ଆମେ ଜାଣେନି, ତଥାପି ସଂଘର୍ଷ କରିକିନା ଯାଉଛେ। ଏଇଟା ଲୁଣ ମରା ହେଲା କି ମଣିଷ ମରା ହେଲା, ଆମେ ଜାଣିନୁ ହେଲା। ଦେଖିପାରୁଥିବେ, ପ୍ରଜ୍ଞା ଚାଲି ଚାଲି ମରିଗଲା ନାହିଁ। ଡଙ୍ଗା ଏକା ଦେଖା କହିଲାନି। ମୁଁ ଡଙ୍ଗା ଦେଖିବି ନା ନିଜକୁ ନିଜେ ଦେଖିବି ଜାଣିପାରୁନି। ଆଶା କରୁଛି ଆପଣମାନେ ଡଙ୍ଗା ଆପଣଙ୍କ ଜୀବନରେ କେବେ ବି ଦେଖିନଥିବେ। ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ଡଙ୍ଗା ଦେଖିବା ପାଇଁ ସମୁଦ୍ର ପାଖକୁ ଯାଆନ୍ତି। ଏଇ ଯେ ପାକିସ୍ତାନ ଲୋକମାନେ ଏଠି ଓହ୍ଲାନ୍ତି, ଆମେ ଆଇଛେ ଛକିକି ଗୋଳି ମାରିବା। ଦେଖିପାରୁଥିବେ, ଏଇଟା ଡାଇରେକ୍ଟ ପାକିସ୍ତାନ ବର୍ଡରକୁ ନାଗିଛି ବାଲିଘାଟ କତର। ପାକିସ୍ତାନ ତ ବାଲିଘାଟ ନାହିଁ ବେ। ଓ ବାଘା ବର୍ଡରକୁ ବାଲିଘାଟ କହିଦେଇଥିବାରୁ ଧନ୍ୟବାଦ। ଏ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଦେଖାଉଛି ଟେରୋରିଷ୍ଟ ପ୍ଲେସ୍ ଗୁଡ଼ା। ଦେଖନ୍ତୁ, ଏଇଠି ଛୋଟିଆ ଛୋଟିଆ କୁଡ଼ିଆ ଅଛି ନା, କଟେଜ ଯୋଉଟା କୁହନ୍ତି ଆପଣଙ୍କ ଇଂଲିଶ ଭାଷାରେ, ଆମ ଓଡ଼ିଆ ଲୋକ ନା। ସେଇଠି ବୋଧେ ଟେରୋରିଷ୍ଟ ମାନେ ଛପିଛନ୍ତି ହେଲା। ତ ଦେଖିପାରୁଥିବେ ଆମେ କେମିତି ଯାଉଛୁ ଲୁଚି ଲୁଚି ଧୀରେ ଧୀରେ। ପ୍ରଜ୍ଞା ମୁଁ ହଁ, ଦେଖନ୍ତୁ, ଆମେ ପୁରା ଡରାବନି ଜାଗାରେ ଅଛି। ଦେଖିପାରୁଥିବେ, ଆମେ ଦୁଇ ଜଣ ଝିଅ। ଦେଖନ୍ତୁ, ମୁଁ ଦେଖନ୍ତୁ, ମୋ ମୁହଁ ଫୁହଁ କାଳିଆ ପଡ଼ିଗଲାଣି ଭିଡ଼ିଓ କରିକିରି।
ଆମେ କୋଉଠୁ ଆଜି ଆସି ପଶିଗଲୁ, ଆମେ ନିଜେ ବି ଜାଣିନଥିଲୁ ଏମିତି ପଶିଯିବୁ ବୋଲି।
ରାସ୍ତାଟା ଦେଖନ୍ତୁ, ଅଧା ପୁଲ ଭାଙ୍ଗି ଦେଇଛନ୍ତି ଗୋଳି ମାରିକି ଦେଖାଉଛି। ଆପଣ ଯଦି ବିଶ୍ୱାସ ନ କରୁଛନ୍ତି, ଦେଖନ୍ତୁ, ହେଇ ପୁଲ ଅଧେ ଭାଙ୍ଗିକି ଗଳି ପଡ଼ିଛି। ମୁଁ ମିଛ କହୁଛି?
ଦେଖନ୍ତୁ, ସେଇପଟେ ଦେଖନ୍ତୁ, କେମିତି କେମିତି ଗୁଳି ପଡୁଛି।
ଏଇପଟେ ମାନେ ଇଏ ଯୋଉ ଇଏ ମାରିଲେ ନା, ସିଏ ଇଏ କୁହନ୍ତି କି ଡ୍ରୋନ୍ ଆଟାକ୍ ଯୋଉ ହେଲା, ଇଏ ଉଲ୍ଟି ପଡ଼ିଛି। ଦେଖନ୍ତୁ, ମିଛ ଯଦି କହୁଛି ଦେଖନ୍ତୁ। ତାଙ୍କୁ ବହୁତ ଡର ଲାଗିଲାଣି। ମୁଁ ଯାଉଛି ଗଛ ଏମିତି ଲାଜ କଲେ ନା ଫାଜ କଲେ ଟିକେ ଦେଖିବା। ये कौन सा गाछ मुझे पता नहीं। ଇଏ ହେଉଛି ମାନେ ଦେଖିପାରୁଥିବେ, ଏଠି ଛୋଟିଆ ଦିଟା କୁଡ଼ିଆ, ମାନେ କି ଟେରୋରିଷ୍ଟ ପ୍ଲେସ୍ ଅଛି ସେଠି। ଇଏ ମିଏ ସବୁ ଅଛି ସେଠି। ଲୋକମାନେ ମୋତେ ଡାକୁଛନ୍ତି, ଛାନିଆ ହେଇଗଲେଣି ଡରରେ। ମୁଁ ଯାଉଛି। ଏ ଦେଖିପାରୁଥିବେ, ଆମେ ଆସିକି ଏଠି ପହଞ୍ଚିଛେ ହେଲା। ଫାଇନାଲି ବେଳାଭୂମିରେ ଆମେ ପହଞ୍ଚିଛେ। ଚାଲନ୍ତୁ, ମୁଁ ଦେଖାଉଛି ନଈ ତଳକୁ ଗଲେ। ବୋଧେ ଏପଟେ ରାସ୍ତା ହେଲା, ଓଲି ଓଲିକା ଯାଇତେ ରାସ୍ତା ଅଛି, but I can't go there because of my footwear, so that I am shooting this video here and you will enjoy a lot. ସମୁଦ୍ର ପାଖରେ ଘର କନେ କେତେ ସାରା ଲାଭ। ସେମାନେ ସବୁ ମାନେ କି ବାଲି ସବୁ ଉଠେଇ ଆଣିଛନ୍ତି ହେଲା, ଯାଇକି ରଖିଛନ୍ତି, ଘର ଫର କରିବେ। ଆଉ ବାକି କ'ଣ ହବ, ଥରେ ଯଦି ସମୁଦ୍ର ମାଡ଼ିଲା ତାହେଲେ ବହି ଶେଷ ହବ। Finally we are entering this ବେଳାଭୂମି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ବେଳାଭୂମିରେ ସବୁ ପ୍ରକାର ଗଛ ଥାଏ ଆଣ୍ଡ ଏଠି ବି ଅଛି। ତ ଏଗୁଡ଼ା କ'ଣ କ'ଣ ଗଛ ମୋତେ ଜଣା ନାହିଁ ହେଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହେଲା। ବହୁତ ଲଜ୍ ହେଇଗଲେଣି ଆମେ ଇଞ୍ଚୁଡ଼ି ବେଳାଭୂମିରେ। ସୋ ଆଉ ଟିକେ ବାଟ ଅଛି। ଚାଲନ୍ତୁ, ସମୁଦ୍ର ପାଖରେ ପହଞ୍ଚିକିନା ମୁଁ ଆପଣମାନଙ୍କୁ ଦେଖାଉଛି। ପବନ ପୁରା ବଢ଼ିଆ ଦଉଛି। ଟିକେ ସମୁଦ୍ର କୂଳରେ ଆପଣମାନେ ଜୀବନର କେବେ ବି ଦେଖିନଥିବେ ଏଇ ସବୁ କୁଆଡ଼େ ବିକା ହେଲା। ମିଠା ମାରିକି ଦେଖୁଛି, ଆଁ କରିଦେଲା। ଜନ୍ମରୁ ଦେଖିନଥିବେ ଏଇଟା। ଦେଖନ୍ତୁ, ମୁଁ ଆଉ କିଛି ଦେଖେଇ ପାରିବିନି ହେଲା। ଏଠି କୁକୁର ଗୋଟେ ଚାଲି ଆସିଛି, ତାକୁ ଡାକିଥିଲା ନିମନ୍ତ୍ରଣ, ବିନା ନିମନ୍ତ୍ରଣ ଆଇଛି କୁଆଡ଼େ। ଏକା ଚାପଡ଼ା ମାରି ପୁରା ପାମ୍ପଡ଼ ହେଇଯିବ। ଯା ଏଠି।
କି କ'ଣ ଏଇଟା ମୁଁ ଜାଣେନି, ବଟ୍ ଗୋଟେ ପାଇଲେ ଗୋଟେ କ'ଣଟା ଗୋଟେ ପକ୍ଷୀରାଜ ଘୋଡ଼ା, ଇଏ ବୋଧେ ପକ୍ଷୀରାଜ ଘୋଡ଼ା ଚଢ଼ିକି ଆଇଛି। ଇଏ କ'ଣ ମୁଁ ଜାଣିନାହିଁ, ଆପଣମାନେ ଦେଖିକି ଜାଣିପାରୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଆମମାନେ
କଇଁଚ।
ମୁଁ କହିଥିଲି ତ କରିଦେଲା। क्या है ये, क्या है ये सब देखो। हमको थोड़ा कम ज्ञान है, हम इसीलिए यहाँ आए हैं, हम जा रहे हैं। ଆପଣମାନେ ଦେଖିପାରୁଥିବେ ଏଠି ଶଙ୍ଖ କେତେ ଗୁଡ଼ା ପଡ଼ିଛି ହେଲା। ଏଇ ଦେଖନ୍ତୁ, ଏଇଟା ଗୋଟେ ବଡ଼ଟେ ଶଙ୍ଖ, ବଡ଼ଟେ ଘରକୁ ନେଇଗଲେ ପୂଜା ହବ ବୋଧେ ଲାଗୁଛି। इतना सारा शंख है यहाँ। अरे हमारा ये बेबी यहाँ चल रहा है, क्या मजाक चल रहा है।